ବିରିୟାନୀ ବି 50 ଟଙ୍କା।
ଭେଜ୍ ବିରିୟାନୀ।
ଏଇଟା ଭେଜ୍
ଯେତେ ଖାଇ ଅନଲିମିଟେଡ଼ 50।
ତ ଏଇଟା ହେଉଛି ଆମର 50 ଟଙ୍କିଆ ମାଛ ମିଲ୍, ଆପଣମାନେ ଦେଖିପାରୁଥିବେ। ଆଜ୍ଞା।
ସୋମବାର 8-10ଟା ଆଇଟମ୍, ଆଉ ଅଲଗା ଦିନ ଆଇଁଷ ଫାଇଁଷ ରହୁଛି, ଟିକେ ଅଳ୍ପ।
ଅଳ୍ପ ଆଇଟମ୍, ମାନେ ଭେଜ୍ ଦିନରେ ଭେଜ୍ର ବହୁତ ସାରା ଆଇଟମ୍ ଆପଣଙ୍କୁ
ଅଳ୍ପ ଅଛି, ନହେଲେ ସଫିସିଏଣ୍ଟ ଆଇଟମ୍ ହୁଏ।
ମିଳିବ। ତ ଏହା ହେଉଛି କଥା। ବାକି ଆମେ ଏବେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି।
ଆଳୁ ଚଟପଟି।
ଆଳୁ ଚଟପଟିଟା ଏଇଟା। ଆଚ୍ଛା, ଏଇଟା ଆମର କ'ଣ ଅଛି ସାର୍?
ଏଇଟା ଚିଲି କୋବି।
ଏଇଟା ଚିଲି କୋବି ଅଛି। ଆଚ୍ଛା, ଏଇଟା?
ଏଇଟା ଶାଗ ମୁଗ ଆଉ।
ଏଇଟା ଶାଗ ମୁଗ ଅଛି। ଏଇଟା ଡାଲି।
ଆମ ଗୁରୁବାର 8-10ଟା ଆଇଟମ୍ ହୁଏ।
ହରେକ ମାଲ 50 ଟଙ୍କା। ଯାହା 50 ଟଙ୍କା ଦେବେ ଆପଣ ମାଛ ଖାଆନ୍ତୁ, ମଟନ, ମଟନ କହୁଛି, ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ସାଧା ଖାଆନ୍ତୁ, ସବୁ 50 ଟଙ୍କା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକ ବା କଟକର ଗୋଟେ ହିଡେନ୍ ଜେମ୍କୁ ମୁଁ ଆପଣଙ୍କୁ welcome କରୁଛି। ତ ଏଇଟା ଅଛି ଆମର କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଜଷ୍ଟ ଟିକେ ଆପଣ ଆଗକୁ ଆସିବେ ତ ସେଇଠି ଆପଣଙ୍କୁ ଲୋକେସନ୍ ପଡ଼ିଯିବ। ମୁଁ ରିଭର୍ସରେ ପକାଇ ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ଲୋକେସନ୍। ଜାଗା ନାଁ ହେଉଛି parcel food hub, parcel food point, parcel food hub ବା ପାର୍ସଲ ଫୁଡ୍ ଏନକ୍ଲେଭ୍। ତ ଚାଲନ୍ତୁ ଟିକେ ମଉସାଙ୍କ ସାଙ୍ଗେ କଥା। ଫାଇନାଲି ଆମେ ଆଜି ଗୋଟେ ଏମିତିଆ ଲୋକେସନରେ ପହଞ୍ଚିଛୁ, ମାନେ ଯୋଉଠିକାର ମିଲ୍ର ପ୍ରାଇସିଂ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ ପ୍ରଥମେ ଆମ ସାଙ୍ଗରେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ଆଲୋକ କୁମାର ଦାସ।
ତ ଆଲୋକ ମଉସା ଆମ ସାଙ୍ଗରେ ଅଛନ୍ତି। ତ ମଉସା, ଟିକେ କହିଦିଅନ୍ତୁ ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ମିଳୁଛି ଆଉ ପ୍ରାଇସ୍ କ'ଣ ସବୁ?
ପ୍ରାଇସ୍ ସବୁ ଅଛି 50। ଆଉ ଅନଲିମିଟେଡ଼ ଖାଇବା, ମାନେ ଭାତ ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଭେଜ୍ ବିରିୟାନୀ ଖାଆନ୍ତୁ, ସାଧାରେ ବି ଯାହା ଖାଆନ୍ତୁ। ସାଧାରେ ଗୁରୁବାର ସୋମବାର 8-10ଟା ଆଇଟମ୍ ହେଉଛି। ଯାହା ଖାଇବେ ସବୁ 50 ଏବଂ ଅନଲିମିଟେଡ଼, ପେଟ ଫୁଲ୍ ଖାଇବେ ଏବଂ ଯିବେ 50 ଟଙ୍କା ଦେଇକି।
ଆଉ ବିରିୟାନୀ ବି ଯେମିତି ମୁଁ କହିଲି, ଭେଜ୍ ବିରିୟାନୀ ବି ମିଳୁଛି।
ପୁରା ସ୍ପେଶାଲ ବିରିୟାନୀ। ସେଇଠି 50 ଟଙ୍କା, ଯେତେ ଖାଇପାରିବେ।
ଆଚ୍ଛା ମଉସା, ଅବିକା ଯେମିତି ଆମର ମାନେ ଚାରିଆଡ଼େ ଯୋଉ ପ୍ରାଇସ୍ ବଢ଼ିଲାଣି, ମାନେ ଗ୍ୟାସ୍ ପ୍ରାଇସ୍ ଯୋଉ ରେଟ୍ରେ ସେ ବଢ଼େଇଛନ୍ତି, ଏସି ଲଗେଇଲା ପରେ ବି ସେ 50 ରହିବ।
ହାଣ୍ଡି ଖାଲି କଲେ ବି 50। ଏସି ଲଗେଇଲା ପରେ ବି ସେଇ 50 ରହିବ। ଏସି ଲଗେଇ ସାରନ୍ତୁ, କେବଳ କାଠ ପାଇଁ ଲାଗିବ।
ଆପଣମାନେ ଭାବି ପାରୁଥିବେ, ମାନେ ଭାବନ୍ତୁ, ମାନେ ଦିଲ ଖୋଲା ଲୋକ ଆମର ମଉସା। ମାନେ ପ୍ରାଇସିଂ ଆପଣ ଦେଖୁଛନ୍ତି ତ?
ଏସି ଲଗେଇଲା ପରେ ବି 50 ରହିବ।
50 ଟଙ୍କା ହିଁ ରହିବ।
ରହିବ।
ମାନେ ଅନ୍ୟ ଜାଗାରେ ମାନେ କେବଳ ଗ୍ୟାସ୍ ପାଇଁ 20 ଟଙ୍କା ସମସ୍ତେ ବଢ଼େଇ ସାରିଲେଣି।
ଗ୍ୟାସ୍ ନୁହଁ, ସବୁ ରେଟ୍ ବଢ଼ିଗଲା ପରେ ବି ସେଇ 50।
ସେଇ 50 ରହିବ। ଆଚ୍ଛା, ଆମର ଯୋଉ ଭେଜ୍ ମିଲ୍ଟା ରହୁଛି, ତା ଦେହରେ କ'ଣ କ'ଣ ସବୁ ଆଇଟମ୍ ରହିବ ଟିକେ କୁହନ୍ତୁ।
ପେଟ ଫୁଲ୍। ଭେଜରେ ଗୋଟେ ତରକାରୀ ଗୋଟେ ରହିବ, ଆଉ ଖଟା ରହିବ, ପାମ୍ପଡ଼ ରହିବ, ଆଳୁ ଚୋଖା ରହିବ।
ଆଚ୍ଛା, ଆଉ ଧର ଚିକେନ?
ଆଳୁର ଚାଟ୍, ଆଳୁ ଚାଟ୍, ମାନେ ଯୋଉ ଆଳୁର ଯୋଉ ଚାଟ୍ ହଉଛି ସେ ଚାଟ୍।
ସେଟା ରହିବ। ଆଚ୍ଛା, ଚିକେନ ମିଲ୍ଟା କ'ଣ କେମିତି?
ଚିକେନ ସେମିତି ଚିକେନ ରହିବ, ଭାତ ରହିବ, ଡାଲି ରହିବ, ପାମ୍ପଡ଼ ରହିବ, ଆଳୁ ଚାଟ୍ ରହିବ, ଖଟା ରହିବ, ସବୁ ରହିବ।
ତ ଏଇଆ ହେଉଛି କଥା। ମଉସା, ଆମର ଲୋକେସନଟା କୋଉଠି ଅଛି?
ଲୋକେସନ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ନେତାଜୀ ନଗର ମଣ୍ଡପ ସାମ୍ନା, ପଞ୍ଚମୁଖୀ ମଣ୍ଡପ ସାମ୍ନା।
ତ ଆମର କେବେ ବନ୍ଦ ରହୁଛି ନା ସବୁଦିନ ଖୋଲା?
ବନ୍ଦ ନାହିଁ, ମାସ ଶେଷ ରବିବାର ଆମର ଖାନନଗର ବନ୍ଦ, ସେଇଥିରେ ଆମେ ବନ୍ଦ। ନହେଲେ
କେତେବେଳକୁ ଆସିଲେ ଆପଣଙ୍କ ଭାଇ ସବୁ ଖାଇବା ରେଡି?
12ଟା 3ଟା ପୁରା ରେଡ଼ି।
12ଟାରୁ 3ଟା ପୁରା ରେଡି। ଆଉ ମୁଁ ଯେମିତି ଏବେ ଆମ ଭାଇଠାରୁ ଶୁଣିଲି ଯେ ଆପଣଙ୍କ ପାଖରେ ତ କିଛି ଖାଇବା ରୁହେ ନାହିଁ, କିନ୍ତୁ ଯଦି ବି ରୁହେ, ମୁଁ ଶୁଣିଲି ଯେ ଆପଣ ସେଟା ନେକ୍ସଟ ଡେକୁ ରଖନ୍ତିନି, ଆପଣ ତାକୁ ଫୋପାଡ଼ି ଦିଅନ୍ତି।
ସେ ସବୁ ୱେଷ୍ଟେଜ୍, ସେ ଗାଈକି ଦିଆହବ, ନହେଲେ ଇଏକୁ ଦିଆହବ, ଯାହା ଗୋଟେ ଦିଆହେଇଯିବ, ଦାନ ସବୁ।
ସବୁ ଦାନ ହବ, ମାନେ ତା ପରଦିନ ବାସି ଆମର କିଛି ରହିବନି।
5ଟା ବାଜିଲେ ସବୁ ଦାନ।
ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଗୋଟେ ଲୋକେସନ।
ସେଇ ହିସାବରେ ହବ।
ତ ଏଇଭଳିଆ ଗୋଟେ ଲୋକେସନ ଆମ କଟକରେ ଅନଲିମିଟେଡ ଆପଣଙ୍କୁ ମିଳିବ, ସିଏ ବି ଆମ କଟକରେ। ତ ମାନେ ଯୋଉଠି ଭାବନ୍ତୁ ଗ୍ୟାସ୍ ପାଇଁ ସମସ୍ତେ 20 ଟଙ୍କା ଲେଖା ବଢ଼େଇ ସାରିଲେଣି, ସବୁ ରେଟ୍ ବଢ଼ି ସାରିଲାଣି, କିନ୍ତୁ ମଉସା କହୁଛନ୍ତି ଏସି ଲାଗିଲେ ବି ଆପଣଙ୍କୁ ମାତ୍ର 50 ଟଙ୍କାରେ ମିଳିବ।
ବଢ଼ିଛି, ଏସି କାଠ ଲାଗିଛି ବୋଲି ଏସିଟା ଲାଗିପାରୁନି ଆଉ।
ଖାଲି କାଠ ଲାଗିଛି ବୋଲି ଏସି ଲାଗିପାରୁନି। ଆପଣମାନେ ଦେଖିପାରୁଥିବେ କେତେ ସାରା ସବୁ ଆଇଟମ୍। ତ ଆମେ ଏବେ ଖାଇବା ଆଉ ଆପଣଙ୍କୁ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ଏଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଆଇଟମ୍। ମଉସା, ଆପଣ ଖାଲି କହିଦିଅନ୍ତୁ, ଏଇଟା ଅଛି ଆମର ଆଜ୍ଞା, ଏଇଟା ଅଛି ଆମର ମାଛଟା।
ଛୁଟି ଅଛି ବୋଲି କମ୍ ହେଇଛି। ହଁ, ଏଇଟା ମାଛ। ଏଇଟା ଛୁଟି ଅଛି ବୋଲି ଆଜି ଟିକେ କମ୍ ହେଇଛି, ନହେଲେ ଅଧିକା ହୁଏ।
ଆଜି ଟିକେ କମ୍।
ଆଜି ଏପ୍ରିଲ ଛୁଟି ତ।
ଯୋଉ ଆଳୁ ଆଳୁ ଚୋଖା ଯୋଉଟା କହୁଥିଲେ ଏଇଟା?
ସେଥିପାଇଁ ଛୁଟି। ଆଳୁ ଚୋଖା ମାନେ ଆଳୁ ଚଟପଟି ଏଇଟା।
ଆଳୁ ଚଟପଟିଟା ଏଇଟା। ଆଚ୍ଛା, ଏଇଟା ଆମର କ'ଣ ଅଛି ମଉସା?
ଏଇଟା ଚିଲି କୋବି।
ଏଇଟା ଚିଲି କୋବି ଅଛି। ଆଚ୍ଛା, ଏଇଟା?
ଏଇଟା ଶାଗ ମୁଗ ଆଉ।
ଏଇଟା ଶାଗ ମୁଗ ଅଛି। ଏଇଟା ଡାଲି।
ଆମ ଗୁରୁବାର 8-10ଟା ଆଇଟମ୍ ହୁଏ।
ଆଜ୍ଞା।
ସୋମବାର 8-10ଟା ଆଇଟମ୍, ଆଉ ଅଲଗା ଦିନ ଆଇଁଷ ଫାଇଁଷ ରହୁଛି, ସେଥିପାଇଁ ଟିକେ ଅଳ୍ପ।
ଅଳ୍ପ ଆଇଟମ୍, ମାନେ ଭେଜ୍ ଦିନରେ ଭେଜ୍ର ବହୁତ ସାରା ଆଇଟମ୍ ଆପଣଙ୍କୁ ମିଳିବ।
ଅଳ୍ପ ଅଛି, ନହେଲେ ସଫିସିଏଣ୍ଟ ଆଇଟମ୍ ହୁଏ।
ତ ଏହା ହେଉଛି କଥା। ବାକି ଆମେ ଏବେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ତ ଯେମିତିକି ମୁଁ ମୋ ଇନଷ୍ଟାଗ୍ରାମ ଭିଡ଼ିଓରେ କୁହେ କି ଗପ ହେଲେ ବି ସତ, ତ ଏଇ ଜାଗାରେ ଏମିତିଆ ସବୁ ଆଇଟମ୍ ମିଳୁଛି, ଆପଣମାନେ ଦେଖିପାରୁଥିବେ। ମଉସା ତ ଅଲରେଡ଼ି କହିସାରିଲେଣି, ତ ମାନେ ମୁଁ ଆଉ ଟେଷ୍ଟ ନ କରିକି ରହିପାରୁନି। ତ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଆଇଟମ୍ ଆଙ୍କର ଅଛି। ଆଉ ପ୍ରାଇସ୍ ତ ଆପଣମାନେ ଜାଣିସାରିଲେଣି। ପୁରା ଭେଜ୍ ବିରିୟାନୀ ଆପଣମାନେ ଦେଖିପାରୁଥିବେ କେମିତିଆ ଲୋଡେଡ଼ ଅଛି। ତା ସାଙ୍ଗରେ ସେପଟରେ ଚିକେନ୍ ବି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, କ୍ୱାଣ୍ଟିଟି ଅଳ୍ପ ହେଇଛି, କାରଣ ଆମେ ଗୋଟେ ଅଫ୍ ବାରରେ ଯାଇଥିଲୁ, ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ। ତା ସହିତ ଅଣ୍ଡା ବି ଆପଣଙ୍କୁ ମିଳିଯିବ। ତ ଆପଣଙ୍କ ପାଇଁ ସବୁଦିନ ଖୋଲା ଅଛି, ଆପଣ ଯେଉଁଦିନ ଚାହିଁବେ ସେଦିନ ଆସିବେ ଆଉ ସବୁ ଆଇଟମ୍ ମାତ୍ର 50 ଟଙ୍କାରେ ଆପଣ ଖାଇପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏଇଟା 50 ଟଙ୍କିଆ ପ୍ଲେଟ୍ଟା ଆମର ତିଆରି ହେଉଛି। ଆମର ପ୍ରଥମେ ଡାଲି ଭାତ ଆସିଗଲା, ତାପରେ ଏଠି ଆମର ଡାଲି ଆସୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଚିକେନ୍ ଦିଅନ୍ତୁ, ଚିକେନ୍ ଦିଅନ୍ତୁ।
ଏଇଟା ଆମର ସେଇଠି ଆମର ଚିକେନ ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ମତେ ଚିକେନ କେତେ ପିସ୍ ଆମର ରହିବ? 2 ପିସ୍, 2 ପିସ୍, 3 ପିସ୍, ଯାହା ଆସିଲା। ଆଉ 2 ପିସ୍ ମିନିମମ୍ ରହିବ, ଆଉ 3 ପିସ୍ ବି ଗୋଟେ ଗୋଟେ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଚିକେନ 2 ପିସ୍ ଆସିଲା। ତାପରେ ଏଇଟା ହେଉଛି ଆମର ଯେଉଁ ଆଳୁ ଚୋଖାଟା, ଆଳୁ ଚାଟ୍ଟା, ଆଳୁ ଚାଟ୍ ବି ଆସିଗଲା। ମାନେ ଏଇଟା 50 ଟଙ୍କିଆ ମିଲ୍ ପ୍ରିପେୟାର ହେଉଛି, ଆପଣମାନେ ଦେଖିପାରୁଥିବେ। 50 ଟଙ୍କାରେ ଆପଣଙ୍କୁ ଚିକେନ ସହିତ ଆଳୁ ଚାଟ୍ ସହିତ ଏଇଟା ଗୋଟେ ଆଚାର, ତା ସହିତ ଭାତ, ଡାଲି। ଏଇଟା କ'ଣଟା? ଏଇଟା ଚିକେନ ଯେଉଁ ଆଳୁ, ଚିକେନ ଆଳୁଟା। ତ ଏଇଟା ହେଉଛି ମାତ୍ର 50 ଟଙ୍କା ଏ ମିଲ୍, ଆପଣମାନେ ଦେଖିପାରୁଥିବେ।
ସଫିସିଏଣ୍ଟ ବି ଦିଆହବ।
ସଫିସିଏଣ୍ଟ ବି ଦିଆହେବ, ଆପଣ ଯେତେ ଖାଇପାରିବେ। ତ ଏଟାର ମିଲ୍ର ପ୍ରାଇସ୍ ହେଉଛି ମାତ୍ର 50। ଏଇଟା ଆମର 50 ଟଙ୍କାର ବିରିୟାନୀ, ଏଇଠି ଆପଣମାନେ ଦେଖିପାରୁଥିବେ। ଖାଲି କ୍ୱାଣ୍ଟିଟି ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି, ରାଇସ୍ର କ୍ୱାଲିଟିଟା ଦେଖନ୍ତୁ। ମାତ୍ର 50 ଟଙ୍କା ହେଉଛି ଏ ବିରିୟାନୀ। ତା ସହିତ ଆପଣଙ୍କୁ କଚମ୍ବର ବି ମିଳିବ। ଆଉ ମାଛ ମିଲ୍ ଆପଣ ନେଇପାରିବେ 50 ଟଙ୍କାରେ। କିନ୍ତୁ ମୁଁ ଯେହେତୁ ଅଲରେଡ଼ି ଚିକେନ୍ ମିଲ୍ ଗୋଟେ ନେଇଯାଇଛି, ତ ଖାଲି ମାଛଟା ଆପଣଙ୍କୁ ନେଇକି ଦେଖେଇଦେବି। ବାକି ଏଇଟା ହେଉଛି ଆମର 50 ଟଙ୍କିଆ ବିରିୟାନୀ, ଆ ସହିତ କଚମ୍ବର ରହିବ। ଆପଣ ନେକ୍ସଟ ଟାଇମ୍ ମାଗିଲେ ବି ଆପଣଙ୍କୁ ଦିଆହେବ, ଆପଣ ଆରାମସେ ଖାଇପାରିବେ। ଏଇଟା ଆମର କଚମ୍ବର ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାତ୍ର 50 ଟଙ୍କାରେ ଆମର ବିରିୟାନୀ କଚମ୍ବର ରେଡ଼ି। ତ ଏଇଟା ହେଉଛି ଆମର 50 ଟଙ୍କିଆ ମାଛ ମିଲ୍, ଆପଣମାନେ ଦେଖିପାରୁଥିବେ। ଭାତ, ଡାଲି, ତା ସାଙ୍ଗେ ଆଳୁ ଚକଟା ରହିବ, ଟିକେ ନାକୁ ଆମର ଆଳୁ ଚକଟା ନୁହଁ, ଆଳୁ ଚାଟ୍ ରହିବ, ତା ସହିତ ଆପଣ ଆଚାର ରହିବ, ଆଉ ତା ସହିତ 2 ପିସ୍ ମାଛ ରହିବ, ମାତ୍ର 50। ତ ସାଇଡ଼୍ରେ ଆମର ଭାଇ ଜଣେ ଖାଉଥିଲେ, ଆମେ ତାଙ୍କର ଅଣ୍ଡା ମିଲ୍ଟା ବି ଆପଣଙ୍କୁ ଦେଖେଇ ଦେଉଛୁ ଯେ ଦେଖନ୍ତୁ କ'ଣ କ'ଣ ସବୁ ରହୁଛି। ବାକି ସିଟିଂ ସ୍ପେସ୍ ଏମିତି ଅଛି ଯେ ଆରାମସେ 10-15 ଜଣ ବସିକି ଆଟ୍ ଏ ଟାଇମ୍ ଖାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଉପରେ ଲୋକେସନ୍। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ଦେଇଦେବା। ତ ଏଇ ଯେଉଁ ୟୁନିକ୍ ଲୋକେସନ୍ ବିଷୟରେ ମୋତେ ମୋ ସାଙ୍ଗ ଅର୍ଜୁନ କହିଥିଲା, ତେଣୁ ମୁଁ ତାକୁ ହିଁ ନେଇକି ଆଇଲି। ଆଉ ଆଜି ଆପଣଙ୍କୁ ସିଏ ହିଁ ଖାଇ କହିବ ତାକୁ କ'ଣ କେମିତି ଲାଗୁଛି। ବହୁତ ଥର ଏଠି ଖାଇଛି, ବହୁତ ଭଲ ତାକୁ ଲାଗେ। ମେନ୍ କଥା ହେଉଛି ଏତେ ଆଫୋର୍ଡେବୁଲ୍ ଆପଣଙ୍କୁ କଟକ ମାର୍କେଟ କେଉଁଠି ମିଳିବନି। ତୁ କେମିତି ପାଇଲୁ, କେମିତି ଲୋକେସନ୍?
ମୁଁ ଏଇପଟେ ଯିବା ଆସିବା କରେ ବେଳେବେଳେ, ମୁଁ ହଠାତ୍ ନଜର ପଡ଼ିଗଲା ସବୁବେଳେ। କ'ଣ ବୋର୍ଡ଼ ମରା ହେଇଛି, ମୁଁ ଯାଏ ଦେଖେ, ଭିତରେ ବି ଆସି ଦେଖିଲି, ସତକୁ ସତ ସେଇଆ ମଉସାଙ୍କ ପାଖରେ ମାନେ ଯାହା ବି ଖାଇବ 50 ଟଙ୍କା। ଭେଜ୍ ବିରିୟାନୀ ଖାଅ 50 ଟଙ୍କା, ଚିକେନ୍ ମିଲ୍ ଖାଅ 50, ମାଛ ମିଲ୍ ଖାଅ 50। ଆଉ ମଉସା ତାଠୁ ଭଲ ହେଉଛି ମଉସାଙ୍କ ବିହେଭିୟର ଭଲ।
ଯାହା ଖାଇବ।
ମାନେ ଏତେ ଗ୍ୟାସ୍ର ଏତେ ପ୍ରାଇସ୍, ମାନେ ଆଜିକା ଡେଟ୍ରେ ଲୋକ 10 ଟଙ୍କା, 20 ଟଙ୍କା, 30 ଟଙ୍କା ବଢ଼େଇ ସାରିଲେଣି, କିନ୍ତୁ ଏଠି ଯେଉଁ 50କୁ ସେଇ 50। ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମଉସା ଖାଇବାକୁ ଦେଉଛନ୍ତି, ମାନେ ତାଠୁ ଆଉ ବଡ଼ କଥା ଆଉ ଦୁନିଆରେ କ'ଣ ଅଛି?
ବଡ଼ କଥା କିଛି ନାହିଁ। ହଉ, ତୁ ଆମକୁ ଖାଇ କହ କ'ଣ କ'ଣ ତୋତେ କେମିତି ଲାଗୁଛି। ତୁ ଆକ୍ଚୁଆଲି ମାନେ ସବୁବେଳେ ଏଠି କ'ଣ ଖାଉ? ମାନେ ମେନ୍ ଆଇଟମ୍ ତୁ କ'ଣ ଖାଉ? ମାଛ, ଅଣ୍ଡା, ଚିକେନ୍, କୋଉଟା ଖାଉ?
ମୁଁ ପ୍ରାୟ ମାଛ ଖାଏ।
ମାଛ ଖାଉ।
ଆଉ କୋବି ଚିଲିଟା ଖାଏ ପ୍ରାୟ ଟାଇମ୍, ଆଉ ଭେଜ୍ ବିରିୟାନୀ ବି ଖାଏ, ସବୁ ଆଇଟମ୍ ଭଲ ଲାଗେ।
ସବୁ ଆଇଟମ୍ ସେ ଖାଏ, କାରଣ ସବୁ ଆଇଟମ୍ ଅବଶ୍ୟ ଭଲ ହିଁ ଲାଗେ।
ତ ଅବିକା ଏଇଟା ଆମର ଚିକେନ୍ ମିଲ୍ଟା ଅଛି, ଦେଖିପାରୁଥିବେ। ଆଉ ଚିକେନ୍ ମିଲ୍ରେ ଭାତ ରହିବ, ଡାଲି ରହିବ, ଆଉ ଆଳୁ ଫାଳୁ ପଡ଼ିକି ଚିକେନ୍, ଆଳୁ ଚାଟ୍ ବି ରହିବ, ଖଟା ବି ରହିବ।
ଆମର ଆଳୁ ଫାଳୁ ପଡ଼ିକି ଚିକେନ୍, ତାପରେ ଗୋଟେ ଆଳୁ ଚାଟ୍ ବି ରହିବ, ତା ସହିତ ଆମର ଖଟା ରେଡି।
ଆଉ ମୁଁ ଆପଣଙ୍କୁ ଚିକେନ୍ ଦେଖେଇ ଦଉଛି।
ଚିକେନର ଟିକେ tenderness ଆମେ ଦେଖିଦେବା।
ଦିଅନ୍ତୁ।
ଆମର ଏ ଦେଖନ୍ତୁ।
ଚିକେନ ଟେଣ୍ଡର ଦେଖିଦିଅନ୍ତୁ, କେତେ ବଢ଼ିଆ ସିଝିଛି ଚିକେନଟା, ବହୁତ ବଢ଼ିଆ ସିଝିଛି ଚିକେନଟା, ଆପଣ ନିଜେ ଦେଖିପାରୁଥିବେ, ବହୁତ ବଢ଼ିଆ ହିଁ ସିଝିଛି।
ସେଇଟା ହାଡ଼ ପିସ୍ଟା।
ଏଇଟା ହାଡ଼ ପିସ୍ଟା।
ଠିକ୍ ଅଛି, ରେଡି। ସିଝିଛି, ଭଲ ସିଝିଛି। ଆପଣମାନେ ଆସିକି ଟ୍ରାଏ କରିବେ।
ଟ୍ରାଏ କରିବେ।
ବାକି ତୁ ଖା, ତୋତେ କେମିତି ଲାଗୁଛି, ତୁ ପୁରା ଅଥେଣ୍ଟିକ୍
ମୁଁ ତ ସବୁବେଳେ ଖାଉଛି, ମୋତେ ହିଁ ଭଲ ଲାଗୁଛି। ବାକି ମୁଁ ଏବେ ଖାଇକି ବି କହୁଛି, ଭଲ ହିଁ ହେଇଥିବ, କାହିଁକିନା ଯେହେତୁ ମୁଁ ରେଗୁଲାର ଖାଉଛି, ସେଥିପାଇଁ ମୁଁ କହୁଛି।
ତ ଆପଣମାନେ ବି ଯଦି ଏମିତିଆ ଲୋକେସନ୍ କେଉଁଠି ପାଉଛନ୍ତି ଆପଣଙ୍କ ନିୟର ବାଇରେ, ତ ଆପଣ ଯେମିତି ହେଲେ ଆପଣ ଆମକୁ ଜଣାନ୍ତୁ, ଆଉ ଆମେ ଯିବୁ ସେଠି ଭିଡ଼ିଓ କରିବୁ, ଆପଣ ହିଁ ସେଠି ରିଭ୍ୟୁ ଦେବେ। ତ ଯେମିତି ଜଲ୍ଦି ଜଲ୍ଦି ଆମର 100K subscriber ହେଇଯିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରନ୍ତୁ। ସେ ଖାଇଲା ଭିତରେ ମୁଁ ଆପଣଙ୍କୁ କହୁଛି ଏ କଥା ଯେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବଢ଼ିଆ ଆମର ଆସିଛି ଆନାଉନ୍ସମେଣ୍ଟ, ଯେଉଁଟା ଜାଣିନାହାନ୍ତି ଆପଣ ଯଦି, ତାହେଲେ ଜେନା ବ୍ଲଗ୍ କିମ୍ବା ଦ ଫନି ବ୍ଲଗର ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣ ସେଇଟା ଜାଣିପାରିବେ। ଗୋଟେ ବଢ଼ିଆ ବଡ଼ ଆନାଉନ୍ସମେଣ୍ଟ ହେଇଛି। କେମିତି କ'ଣ ଲାଗିଲା କହ? ଚିକେନ୍ ଖାଇଲୁଣି ତ?
ଚିକେନ୍ ଖାଇଲି, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଯେଉଁ ଟେଷ୍ଟ ମଉସାଙ୍କ ପାଖରେ ଆଗରୁ ଅଛି, ଏବେ ବି ରହି ଆସୁଛି। ଆଉ ଏଇଟା ବଡ଼ କଥା ଯେ ମାନେ ଏଠୁ ଯିଏ ଆସିବ, ମାନେ ପେଟ ଖାଲି କରିକି ଯିବନି। 50 ଟଙ୍କା ଦେଲା, ତାକୁ ରିଗ୍ରେଟ୍ ହେବନି ଯେ ମୁଁ 50 ଟଙ୍କାଟା ଖର୍ଚ୍ଚ କଲି।
ମଉସା କହିଲେ ଆପଣ ପେଟ
ପେଟ ଫୁଲ୍ କରିକି ଖାଇପାରିବେ। ନେକ୍ସଟ ଟାଇମ୍ ଭାତ ମାଗିଲେ ଭାତ ଦିଆହବ, ଡାଲି ମାଗିଲେ ଡାଲି ଦିଆହବ, ଆଳୁ ମାଗିଲେ ଆଳୁ ଦିଆହବ, ଖଟା ମାଗିଲେ ଏଭ୍ରିଥିଙ୍ଗ, ସବୁ ଜିନିଷ।
ତୁ କୋବି ଚିଲି କଥା କହିଲୁ ବୋଲି ମଉସା କୋବି ଚିଲି ଆଣିକି ଦେଇଦେଲେ ଆଉ ରେଡି।
କହୁ କହୁ ମୋର ଫେଭରେଟ୍ ଜିନିଷ କୋବି ଚିଲି ମଉସା ଆଣିକି ଦେଇସାରିଲେଣି।
ତ କୋବି ଚିଲି ବି ସେ ସବୁବେଳେ ଖାଏ ଯେହେତୁ, ସେଥିପାଇଁ ସେ କହିଲା। ଆଉ ରାତିରେ ବି ଆମର ଖୋଲା ରହୁଛି, ତୁ କହୁଥିଲୁ।
ରାତିରେ ବି ଖୋଲା ରହୁଛି।
ତ ରାତିରେ ବି ଆପଣ ଅଲଗା ସବୁ ଆଇଟମ୍ ଯାହା ଯାହା ହେଉଥିବ, ଆପଣ ସେଇଟା ସବୁ ଟ୍ରାଏ କରିପାରିବେ। ବାକି ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ଅବିକା ରହିଲା ଆମର ମେନ୍ ଆଇଟମ୍, ଯେଉଁଟାକି ହେଉଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ରଶ୍ମି ଭାଇଙ୍କର ଗୋଟେ ଲୋଡେଡ୍ ପ୍ଲେଟ୍ ଅଛି। ତ ରଶ୍ମି ଭାଇ ଆପଣଙ୍କୁ ଖାଇ କହିବେ କ'ଣ କେମିତି ଲାଗୁଛି। ବାକି ମୋ ସାଙ୍ଗ ତ ମୋତେ ଏଇ ବଢ଼ିଆ ଲୋକେସନ୍ଟା କହିଲା, ତା ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ବି ଯଦି ଏଇଭଳିଆ ଲୋକେସନ୍ ଜାଣିଛନ୍ତି, ତାହେଲେ ମୋତେ ଜଲ୍ଦି କମେଣ୍ଟ କରି କୁହନ୍ତୁ। ଯେଉଁଠି ହଉ ଆମେ ଯାଇ ପହଞ୍ଚିବୁ। ଆଉ ଏହା ହେଉଛି କଥା। ହଉ, ତୁ ଏନ୍ଜୟ କର, ଏବେ ରଶ୍ମି ଭାଇଙ୍କ ପାଳି ଆଉ।
ସାଙ୍ଗମାନେ, ଗୋଟେ ଅବିଶ୍ୱସନୀୟ ଆଉ ଗୋଟେ ପୁରା ଫୁଲ୍ ଲୋଡେଡ୍ ପ୍ଲେଟ୍ ଆମ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ ଭେଜ୍ ବିରିୟାନୀର। ଆପଣ ଏକ୍ସପେକ୍ଟ କରିପାରୁଛନ୍ତି ଭେଜ୍ ବିରିୟାନୀର କ୍ୱାଣ୍ଟିଟି ଦେଖିଲେ 50 ଟଙ୍କାରେ ପୁଣି କ୍ୱାଣ୍ଟିଟି ୱିଥ୍ କ୍ୱାଲିଟି। ଆପଣ ଟିକେ ରାଇସ୍ର କ୍ୱାଲିଟି ଟିକେ ଦେଖନ୍ତୁ, ମାନେ କିଛି ନ ଦେଖିବା ଆଗରୁ ଟିକେ ରାଇସ୍ର କ୍ୱାଲିଟି ଦେଖନ୍ତୁ। ମାନେ ବିରିୟାନୀର ଜାନ୍ ସାନ୍ ଯେଉଁଟା ହେଉଛି ରାଇସ୍, ରାଇସ୍ ବି ବଢ଼ିଆ ୟୁଜ୍ ହେଇଛି। ଆଉ ସବୁ ପ୍ରକାର ଜିନିଷ ଏଠି ଆମର ୟୁଜ୍ ହେଇଛି। ଦେଖନ୍ତୁ, ମାନେ ଭେଜ୍ ବିରିୟାନୀରେ ଆମର ସୋୟା ବଡ଼ି ପଡ଼ିଛି, ତା ସହିତ ଆମର ଟିକେ ଚଣା ଫଣା ପଡ଼ିଛି, ଗାଜର ଆଉ ଆମର ବିଟ୍ ଫିଟ୍ ସବୁ ପଡ଼ିଛି। ପୁରା ଘୋ ଘା ଦେଖାଯାଉଛି ଭେଜ୍ ବିରିୟାନୀର ପ୍ଲେଟ୍ଟା। ତା ସହିତ ଆପଣ କଚମ୍ବର ମିଳିବ ଆଉ ଟିକେ ଆଚାର ମିଳିବ। ଏ ଦୁଇଟା ଆଇଟମ୍ ଆପଣଙ୍କୁ ମିଳିବ ନାହିଁ, କାରଣ ଏଇଟା ସେପାରେଟ୍ ଜିନିଷ। ଆମେ ଯେହେତୁ ସବୁ ଜିନିଷ ଆପଣଙ୍କୁ ଖାଇକି ଟେଷ୍ଟିଂ କରି କହିବୁ ବୋଲି ଏ ଦୁଇଟା ଜିନିଷ ବି ମଉସା ଦେଇଛନ୍ତି, ଆପଣ ଟେଷ୍ଟ କରି କହିବା ପାଇଁ। ବାକି ଦେଖିପାରୁଥିବେ, 50 ଟଙ୍କାରେ ପୁରା ହେଭି ମାନେ ବିରିୟାନୀଟା ଅଛି ପୁରା। ଆଉ ଏପଟେ ଦେଖନ୍ତୁ, ପୁରା ଆପଣ ରାଇତାରେ ବି କଞ୍ଜୁସି ନାହିଁ। ମାନେ 50 ଟଙ୍କାରେ ବି ମଉସା ଦେଖନ୍ତୁ, ପିଆଜ ଭରପୁର ଅଛି, ଗାଜର ଭରପୁର ଅଛି, ଆଉ ପୁରା ପାଣିଆ ପାଣିଆ ରାଇତା ପୁରା ମସ୍ତ ଦେଖାଯାଉଛି। ଆସନ୍ତୁ ଟିକେ ଟେଷ୍ଟ କରିଦେବା। ମାନେ ସତକଥା କହିବି, ମଷ୍ଟ ଟ୍ରାଏ ଜାଗା। ଆପଣ ଯଦି ଭେଜ୍ ବିରିୟାନୀ କେଉଁଠି ବି ଟ୍ରାଏ କରୁଛନ୍ତି, ସବୁ ଜାଗାରେ 80, 100, 130 ହେଇଗଲାଣି। ଏଠି ଆପଣ ଆସି ଟ୍ରାଏ କରନ୍ତୁ। ଯଦି ସେ ଟେଷ୍ଟକୁ ବିଟ୍ ନ କରିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଏମିତି ମୁଁ ଆପଣଙ୍କୁ ଦେଉଛି। ଆପଣ ଏଠି ପନିର ପାଇବେନି, କିନ୍ତୁ ବାକି ସବୁ ଜିନିଷ ଭରପୁର ଆପଣଙ୍କର ଅଛି। ଆଳୁ ପଡ଼ିଛି, ଗାଜର ପଡ଼ିଛି। ମାନେ ଏମିତି ଭେଜ୍ ବିରିୟାନୀରେ ଏତେ ସାରା ଭେଜିଟେବୁଲ୍ 50 ଟଙ୍କାରେ। ମାନେ ବଡ଼ ବଡ଼ ହୋଟେଲ ଯେଉଁମାନେ 100 ଟଙ୍କା, 130 ଟଙ୍କା ନେଉଛନ୍ତି ବି ଏତିକି ଭେଜିଟେବୁଲ୍, ମାନେ ଯେତିକି ଆଭେଲେବଲ୍ ଏଠି ଅଛି ସେତିକି ଭେଜିଟେବୁଲ୍ ସେମାନେ ଦେଉନାହାନ୍ତି। ପନିର 2-3 ପିସ୍ ଦେଇ ଦେଇକି 130 ଟଙ୍କା ରେଟ୍। କିନ୍ତୁ ଆଙ୍କର ଟେଷ୍ଟ ସହିତ କ୍ୱାଣ୍ଟିଟି ହେଭି ଅଛି। ଆପଣ ଯାହାହେଲେ ବେଶୀ ଟ୍ରାଏ କରନ୍ତୁ। ବାକି ଆମର ମାନେ ବାଦାମ, ଖିସମିସ୍ ଫିସମିସ୍ ମଉସା ମାନେ ଆମ ବ୍ୟାକଗ୍ରାଉଣ୍ଡରେ କହୁଛନ୍ତି, ଆପଣ ସବୁ ଏଠି ଭରପୁର ମିଳିବ। ଆପଣ କଞ୍ଜୁସି କିଛି ନାହିଁ। ମଉସା କହିଲେ ନା, ମଉସା ହେଉଛନ୍ତି ଆମ ଦିଲଦାର ଲୋକ। ଆପଣ ଆସନ୍ତୁ, କମ୍ ପଇସା ଦିଅନ୍ତୁ, ଗୋଟେ ଭଲ ମାନେ ଭୋଜନ କରିକି ଘରକୁ ଯାଆନ୍ତୁ, ମାନେ ଯେମିତି ପେଟ ବାଟେଇକି ପୁରା ଖାଇକି ଯାଆନ୍ତୁ। ବାକି ଆପଣ ଦେଖିଦିଅନ୍ତୁ, ଆମର ଯେଉଁ ମାଛ ମିଲ୍ଟା ରହୁଛି, ମାଛ ମିଲ୍ ଆପଣ 2 ପିସ୍ ମାଛ ରହିବ। ଭାତ ଡାଲି ଯେମିତିଆ ଆମର ଭାଇ ଖାଉଥିଲେ, ତା ସହିତ ଆପଣ ଏମିତି ଏମିତି 2 ପିସ୍ ମାଛ ମିଳିବ। ଆପଣ ଭାବ, ମାନେ କିଛି ଜଣ ସାର୍ଟିଫାଏଡ଼ ଭଦ୍ର ଲୋକ କହିବେ ଯେ ମାଛ ସାଇଜ୍ଟା ଟିକେ ପତଳା ହେଇଯାଉଛି। ଆରେ ଭାଇ, କେତେ ଟଙ୍କା ଦେଉଛ ସେଇଟା ଭାବୁନ, ପୁଣି କେତେ ପିସ୍ ମିଳିବ। ଗୋଟେ ପିସ୍ ନୁହଁ, 2 ପିସ୍ ମିଳିବ ଆପଣଙ୍କୁ ମାଛ ମିଳିଲେ 50 ଟଙ୍କାରେ। ଆପଣ ଏମିତି ଏମିତିଆ ମାନେ ମଉସା କହିଲେ ଛୋଟ ବଡ଼ ସାଇଜ୍ ତାଙ୍କର ଅଛି, ସେଇ ହିସାବରେ ଆପଣ 2 ପିସ୍ ମାଛ ମିଳିବ, ଆଳୁ ମିଳିବ, ତା ସହିତ ଆପଣଙ୍କୁ ସବୁ ଜିନିଷ ଅନଲିମିଟେଡ଼ ମିଳିବ, ଝୋଳ ଆଳୁ ଅନଲିମିଟେଡ଼ ମିଳିବ। ଆଉ ମାଛ ମିଲ୍ଟା ମୁଁ ଆପଣଙ୍କୁ ଖାଇକି କହିଦେଉଛି। ଆପଣ ଯଦି ଘରୋଇ ଟେଷ୍ଟ ଭଲ ଲାଗେ, ମାନେ ବାହାରେ ବି ଆପଣ ଯଦି ଘରୋଇ ଟେଷ୍ଟ ପାଇବାର ଇଚ୍ଛା ଆପଣଙ୍କୁ, ମାନେ ହୋଟେଲ ଖାଦ୍ୟ ସାଧାରଣତଃ ଏତେ ଯିଏ ଘରେ ଖାଆନ୍ତି ଏତେ ପସନ୍ଦ କରନ୍ତିନି, ତେଲ ମସଲା ଅଧିକା, ଗ୍ୟାସ୍ ହେବ କି ଇଏ ହେବ। ଏଠି କିନ୍ତୁ ଆପଣ ପ୍ରପର୍ ଘରୋଇ ଟେଷ୍ଟ ମିଳିବ। ମାନେ ଆକୁ ଖାଇକି ଆପଣ ରିଗ୍ରେଟ୍ ଲାଗିବନି ଯେ ବାହାରେ ଖାଇଦେଲି, କ'ଣ ଗୋଟେ ଖରାପ ଜିନିଷ ଖାଇଦେଲି। ଆପଣ 50 ଟଙ୍କା ମିନିମମ୍ ପ୍ରାଇସ୍ ଦେଉଛନ୍ତି, କିନ୍ତୁ excellent quality with excellent quantity ଆପଣ ପାଇକି ଯାଉଛନ୍ତି। ଆପଣ ଆସିକି ସବୁ ଜିନିଷ ଟ୍ରାଏ କରନ୍ତୁ। ଆମେ ଯେତିକି ଖାଇଲୁ, ଆଙ୍କର ଆମ୍ବିଏନ୍ସ, ବିଶେଷ କରି ଗୋଟେ ହୋଟେଲରେ ଯଦି ଆମ୍ବିଏନ୍ସ ଭଲ ରହିଲା, ବିଶେଷ କରି ଯେଉଁମାନେ କମ୍ ପଇସାରେ ଦିଅନ୍ତି, ତାଙ୍କର ମାନେ ଆମ୍ବିଏନ୍ସ ଏତେ ଠିକ୍ଠାକ୍ ନଥାଏ, ମାନେ ଇଏ ନଥାଏ। କିନ୍ତୁ ମୋ ସାଙ୍ଗ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଖାଇବା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ ଆଉ ଆମ୍ବିଏନ୍ସ ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଘରୋଇ ପରିବେଶ ଆଉ ଘରୋଇ ଟେଷ୍ଟ। ମାନେ ବେଶୀ ତେଲ ମସଲା ନାହିଁ, ନର୍ମାଲ ଯେତିକି ଦରକାର ସେତିକିରେ ତିଆରି ହେଇଛି। ଆଉ ଖାଦ୍ୟଟି ବହୁତ ଟେଷ୍ଟ ଲାଗୁଛି, ସବୁ ଖାଦ୍ୟ ବହୁତ ଟେଷ୍ଟ ଲାଗୁଛି। ଆପଣ ଆସି ଟ୍ରାଏ କରନ୍ତୁ। ଆମର ଯେମିତି ଖାନନଗରରେ ଅଛି, ଖାନନଗର ମଉସା କହିଦେଲେ ଆମ ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ଲୋକେସନ୍ ବି ପଡ଼ିଯିବ, ଏଠି ଆସି ଟ୍ରାଏ କରିବେ। ରାତି ଦିନ ଖୋଲା ରହୁଛି। ବାହାରେ ବି ଆପଣ ବୋର୍ଡ଼ ଦେଖିଦେବେ, ଆମର ରୁଟି ତଡ଼କା ଫଡ଼କା ସବୁ ମିଳୁଛି। ମାନେ 50 ଟଙ୍କାରେ ଏଠି ହରେକ ମାଲ 50 ଟଙ୍କା। ଆପଣ ଏଠି ଆସିବେ, ହରେକ ମାଲ 50 ଟଙ୍କା। ଯାହା 50 ଟଙ୍କା ଦେବେ ଆପଣ ମାଛ ଖାଆନ୍ତୁ, ମଟନ୍, ମଟନ୍ କହୁଛି, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ସାଧା ଖାଆନ୍ତୁ, ସବୁ 50 ଟଙ୍କା। ଆମର ଯେମିତି କହିଲି, ସେ ତେଲ ସରିଯାଉ, ଗ୍ୟାସ୍ ସରିଯାଉ, କୋଇଲାରେ ରାନ୍ଧିକି ପଛେ, କିନ୍ତୁ 50 ଟଙ୍କାରେ ଦେବି, ମାନେ 50 ଟଙ୍କାରେ ଟଙ୍କାଟେ ଅଧିକା ଦେବି। ତେଣୁ ଯାହାହେଲେ ବି ଏଠି ଟ୍ରାଏ କରନ୍ତୁ। ଆମ ମାନେ ଏମିତିଆ ହିଡେନ୍ ଲୋକେସନ୍ କଟକରେ ଅଛି, ମାନେ ସେଇଟା ବି ଜାଣିକି ବହୁତ ବଡ଼ କଥା। ମାନେ ଆମେ ଗୀତ ବାହାରିଥିଲା, ଟଙ୍କା 20ରେ ଆପଣ ଖାଇବେ ବାଡ଼େଇକି ପେଟ, 20 ତ ନୁହେଁ, 50ରେ ଆପଣ ପେଟ ବାଡ଼େଇକି ଖାଇବେ। ବାକି ଭାଇ ବି ଆମେ ମାନେ ଖାଇବା ଭିତରେ ଭାଇ ଆମର ଖାଦ୍ୟ ଶେଷ କରିସାରିଲେଣି, ଦେଖିପାରୁଥିବେ। ଆଉ ଏମିତି ଯଦି ଛୋଟ ମୋଟ ଲୋକେସନ୍ ଆପଣ ଜାଣିଛନ୍ତି, ପ୍ଲିଜ୍ ଆପଣ କମେଣ୍ଟରେ ଜଣାନ୍ତୁ, ଆଉ ଆପଣଙ୍କୁ ଆମେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲେ ଆପଣ ନିଜେ ହିଁ ଯେମିତି ଭାଇ ଆମକୁ ଲୋକେସନ୍ ଦେଲେ, ଆସିକି ନିଜେ ଟେଷ୍ଟ ରେଟିଂ ଦେଲେ, ଆପଣ ବି ସେମିତି ଆସି ଟେଷ୍ଟ ରେଟିଂ ଦେଇପାରିବେ। ବାକି ଯଦି ଆପଣ ଏମିତି ଏଫର୍ଟ ଆମର ଭଲ ଲାଗୁଛି, ତେଣୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ଆଉ ସବସ୍କ୍ରାଇବ୍ ଯାହାହେଲେ କରିଯାଆନ୍ତୁ। ଲକ୍ଷେ ସବସ୍କ୍ରାଇବ୍ ଆମର ବହୁତ ପାଖରେ ଅଛୁ, ବହୁତ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ରହୁଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାଯିବ। ସେ ପର୍ଯ୍ୟନ୍ତ signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.